ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରାବଣ ମାସରେ ସବୁ ଭକ୍ତମାନେ ଜଳାଭିଷେକ କରିବାର ବିଧି ରଖିଛନ୍ତି। କିନ୍ତୁ ଭୋଳାନାଥଙ୍କୁ ଜଳାଭିଷେକ କରିବାର କିଛି ନିୟମ ରହିଛି। ଯଦି ଆପଣ ସେହି ନିୟମ ଅନୁଯାୟୀ ଭୋଳାନାଥଙ୍କୁ ଅଭିଷେକ କରିବେ, ତେବେ ତାଙ୍କର ବିଶେଷ କୃପା ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା ଭୋଳାନାଥଙ୍କୁ ଜଳାଭିଷେକ କରିବାର ନୀତି ନିୟମ ସବୁ। ଭଗବାନ ଶିବଙ୍କୁ ଜଳ ଚଢ଼ାଇବା ସମୟରେ ଧ୍ୟାନ ରଖିବା ଉଚିତ କି କେଉଁ କଳସରେ ଆପଣ ଜଳ ଚଢ଼ାଉଛନ୍ତି। ଜଳାଭିଷେକ ପାଇଁ ତମ୍ବା ପାତ୍ର ସବୁଠାରୁ ଶୁଭ ବୋଲି ମନାଯାଏ। ସେହିପରି କଂସା, ଚାନ୍ଦି ପାତ୍ରରେ ଅଭିଷେକ କରିଲେ ମଧ୍ୟ ଶୁଭ ହୋଇଥାଏ। କିନ୍ତୁ ଭୁଲରେ ବି ଭଗବାନ ଶିବଙ୍କୁ ଷ୍ଟିଲ୍ ପାତ୍ରରେ ଅଭିଷେକ କରିବା ଉଚିତ ନୁହଁ। ସେହିପରି ତମ୍ବା ପାତ୍ରରେ କ୍ଷୀର ଅଭିଷେକ କରିବା ମଧ୍ୟ ଅଶୁଭ ହୋଇଥାଏ।